ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଆସିଥିବା ଆଡ଼ମିଟ୍ କାର୍ଡ଼ ତା ବିଷୟରେ କିଛି ଡିସ୍କସନ୍ କରିବା। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଦେଖନ୍ତୁ ଏଠି କ'ଣ କହିଛି। ମୁଁ ଆପଣଙ୍କୁ ଯେଉଁ ଏଇ ପର୍ସନଟି ଦେଖେଇଲି, ଏଇ ପର୍ସନଟା କେଉଁଠି ଅଛି ନା ଆମର ମେନ୍ ଆଡ଼ମିଟ୍ କାର୍ଡ଼ର ମେନ୍ ପେଜ୍ର ପୁରା ଲେଫ୍ଟ କର୍ଣ୍ଣରରେ ଅଛି। ହେଲା, ତଳେ ଯେଉଁ ଲେଫ୍ଟ କର୍ଣ୍ଣର କ'ଣ କହିଛି? Candidate to sign full signature here with date, ମାନେ କ୍ୟାଣ୍ଡିଡେଟ୍ ସାଇନ୍ କରିବେ ଫୁଲ୍ ସିଗ୍ନେଚର, ତାଙ୍କ ଫୁଲ୍ ନେମ୍ ଲେଖିବେ ଆଉ ଡେଟ୍ ଦେବେ। କେଉଁ ଡେଟ୍ ନା ଯେଉଁ ଡେଟ୍ରେ ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନୁହେଁ, ଯେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଦେବେ। ହେଲା, ଚାଲନ୍ତୁ କ'ଣ କହିଛି ଦେଖନ୍ତୁ। ଏଠି ଗୋଟେ ଦେଇଦେଇଛି, please read the instruction overleaf in part 2। Part 2ରେ ଯେଉଁ ମାନେ କ'ଣ ଅଛି ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଭଲ ଭାବରେ ପଢ଼ିବା। ଚାଲନ୍ତୁ ପାର୍ଟ 2ରେ କ'ଣ ରହିଛି ଦେଖିବା। ପାର୍ଟ 2ରେ କ'ଣ ରହିଛି ଦେଖନ୍ତୁ। Part 2 instruction for the candidate. First କ'ଣ କହିଛି? The candidate must bring his by her admission letter duly signed by him by her while entering into the examination hall room only at the center specified in the admission letter. ସେ ଆପଣଙ୍କୁ କ'ଣ କହିଛି ନା ଆପଣଙ୍କୁ ଏଇ ଆଡ଼ମିଟ୍ କାର୍ଡ଼ଟା ନେବା ପାଇଁ ପଡ଼ିବ ବା ଏଇ ପେଜ୍ଟା ନେବା ପାଇଁ ପଡ଼ିବ। ତ କେଇଠି ନା ଆପଣଙ୍କର ଯେଉଁଠି ସେଣ୍ଟର ପଡ଼ିଛି। ହେଲା, ତାପରେ କ'ଣ କହିଛି? Candidate to reach before 1 hour of commencement of the examination. ଆପଣଙ୍କ ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେବ ତାର 1 ଆୱାର ବିଫୋର୍ ମାନେ ପୂର୍ବରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ କେଉଁଠି ଏକ୍ଜାମ୍ ସେଣ୍ଟରରେ। ତାପରେ କ'ଣ କହିଛି? The candidate shall not be admitted to the examination hall ବା room after 10 minutes of the commencement of the examination. ଯଦି ଏକ୍ଜାମ୍ର 10 ମିନିଟ୍ ପରେ ଆପଣ ଯାଉଛନ୍ତି, ଏକ୍ଜାମ୍ ଷ୍ଟାର୍ଟ ହେବାର 10 ମିନିଟ୍ ପରେ ଆପଣ ଯାଉଛନ୍ତି, ତ ଆପଣଙ୍କୁ ଆଉ ଏଣ୍ଟ୍ରି କରାଯିବ ନାହିଁ। ହେଲା, ତ ସେକେଣ୍ଡରେ କ'ଣ କହିଛି ଦେଖନ୍ତୁ। In case the admission letter does not bear the photograph of the candidate or is not clearly visible. ଦେଖନ୍ତୁ ଆପଣଙ୍କର ଯେଉଁ ଫଟୋଗ୍ରାଫ ଦିଆଯାଇଥାଏ ନା, ଏମିତି ଗୋଟେ ଫଟୋଗ୍ରାଫ ଥାଏ, ତ ସେ ଫଟୋଗ୍ରାଫ ଯଦି କ୍ଲିୟରଲି ଦେଖାଯାଉନଥାଏ, ହେଲା, ତାହେଲେ ଆପଣ କ'ଣ କରିବେ? ହି ବା she must bring his her recent colour passport size self attested photograph. କ'ଣ କହିଲେ ଦେଖନ୍ତୁ, ଆପଣଙ୍କର ଯଦି ଫଟୋଟା ଆପଣଙ୍କର କ୍ଲିୟର ଦେଖାଯାଉନାହିଁ କି ଆଡ଼ମିଟ୍ କାର୍ଡ଼ରେ, ତ ଆପଣ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇପାରିବେ। ତାପରେ କ'ଣ କହିଛି? ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ ମାନେ କ'ଣ ନା ଆପଣ ସେଥିରେ ଫୁଲ୍ ଆପଣଙ୍କର ସିଗ୍ନେଚର କରିବେ। ହେଲା, ତାପରେ କ'ଣ କହିଛି? And hand over to the invigilator to affixing the same in space provide in the attendance sheet. Attendance sheet ମାନେ କ'ଣ? ଏଠି ଆଟେଣ୍ଡାନ୍ସ ସିଟ୍ ମାନେ ସେ ଆଡ଼ମିଟ୍ କାର୍ଡ଼। ସେ ଆଡ଼ମିଟ୍ କାର୍ଡ଼ର ମାନେ ଆପଣ ଆଡ଼ମିଟ୍ କାର୍ଡ଼ଟା କାହାକୁ ଦେବେ ନା ଇନଭିଜିଲେଟର ଯିଏ ଥିବେ ଆପଣଙ୍କ ରୁମ୍ରେ ତାଙ୍କୁ ହିଁ ଦେବେ। ସିଏ ସେଠି କ'ଣ କରିବେ ନା କୌଣସି ଗମ୍ ଦେଇ ସେଟାକୁ ଯୋଡ଼େଇ ଦେବେ। ହେଲା, ଚାଲନ୍ତୁ ଦେଖିବା କ'ଣ କହିଲା। ଥାର୍ଡ଼ରେ କ'ଣ କହିଛି? In addition to admission letter, the candidate must bring with him by her an original photo ID card such as voter ID card, Aadhaar card, driving license, PAN card, passport, etc. from which his her identity can be established. କ'ଣ କହିଲା? ଆପଣ ମାନେ ଆଇଡେଣ୍ଟିଟି ପାଇଁ ମାନେ ଚିହ୍ନଟ ପାଇଁ ଆପଣ କିଛି ଗୋଟେ ନେଇପାରିବେ, ଯେମିତି ଗୋଟେ ଭୋଟର ID card ନେଇପାରିବେ କି ଆଧାର କାର୍ଡ଼ ନେଇପାରିବେ, driving licence, PAN card, passport, ଆପଣ ଯାହା ନେଇପାରିବେ ଗୋଟେ। କିନ୍ତୁ ଆପଣ ବେଷ୍ଟ ହେବ କ'ଣ ନା ଆଧାର କାର୍ଡ଼ ଆପଣ ନେଇପାରିଲେ ବେଷ୍ଟ ହେବ। କ'ଣ ନା ଆଧାର କାର୍ଡ଼ଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି ନା। ତାପରେ କ'ଣ କହିଛି ଫୋର୍ରେ ଦେଖନ୍ତୁ। In the event of the admission letter being misused by another, the onus lies on the candidate to prove that he ବା she is not guilty of impersonation. ଏଠି କ'ଣ କହିଲା? ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆଉ ଜଣେ କିଏ ନେଇଯାଇଛି, ତ ଆପଣଙ୍କୁ ସେଠି ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ଆପଣ ହେଉଛନ୍ତି ସିଏ, ଆଉ ସିଏ ଆପଣଙ୍କ ଭଳିଆ ଏକ୍ଜାମ୍ ଦେଇପାରିବ ନାହିଁ। ବୁଝିଲା କ'ଣ କହିନି? ତାପରେ ପାଞ୍ଚରେ କ'ଣ କହିଲା ଦେଖନ୍ତୁ। ପାଞ୍ଚରେ କହିଛି, ତ ଦେଖନ୍ତୁ ଏଇଟା ଟିକେ ଉପରକୁ ଉଠେଇଦେବା। ଦେଖନ୍ତୁ କ'ଣ କହିଲା? The candidate must not enter into the examination hall ବା room with any correcting fluid. ଆପଣ କିଛି କରେକ୍ଟିଂ ଫ୍ଲୁଇଡ୍ ନେଇପାରିବେନି। କରେକ୍ଟିଂ ଫ୍ଲୁଇଡ୍ ମାନେ କ'ଣ? ଯେଉଁ ହ୍ୱାଇଟ୍ ମାର୍କର ଏମିତି ନେଇପାରିବେନି କିଛି। ହେଲା, eraser, blade, books, script, notes ବା loose paper, calculator, document, slide rules, log table, electronic watch, smart watch, mobile ବା cellphone, pager, other electrical, electronic ବା କମ୍ୟୁନିକେସନ୍ ଡିଭାଇସ୍ ଏଟସେଟ୍ରା। ସେ କ'ଣ କହିଲା ନା ଆପଣ ଏଥିମଧ୍ୟରୁ ଯେ ମୁଁ ସବୁ କହିଗଲି ଏଗୁଡ଼ିକ ସବୁ କିଛି ନେଇପାରିବେ ନାହିଁ। ହେଲା, ତାପରେ କ'ଣ କହିଲା? In case the candidate is found to be in the possession of any the above, ଆପଣ ଯଦି ମାନେ ଏଥିମଧ୍ୟରୁ ଯେକୌଣସି ବି ନେଇଯାଇଥିବେ ଧରା ପଡ଼ିଲେ ତାହେଲେ କ'ଣ ହେବ? He ବା shall be expelled from the examination without any inquiry as to whether the same was were used by the candidate or not. ସେ କ'ଣ କହିଲେ ନା ଆପଣ ଯଦି ଏଗୁଡ଼ିକରୁ କିଛି ମାନେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ନା ଏକ୍ଜାମ୍ ହଲ୍ରେ ନେଇଥିବାର, ତାହେଲେ ସେଠି କ'ଣ ହେବ ନା ଆପଣଙ୍କୁ ଏକ୍ଜାମ୍ ହଲ୍ରୁ ବାହାର କରିଦେବେ। ହେଲା, however the candidate must bring his her own blue or black ball point pen. ଆପଣଙ୍କୁ ନେବା ପାଇଁ ପଡ଼ିବ ଆପଣ ନିଜର ବ୍ଲୁ ଆଉ ବ୍ଲାକ୍ ହେଲା। ବ୍ଲୁ ଆଉ ବ୍ଲାକ୍ ପେନ୍ ନେବା ପାଇଁ ପଡ଼ିବ। ବ୍ଲୁ ବ୍ଲାକ୍ ଆପଣ ଏ ଦୁଇଟାରୁ ଗୋଟେ ନେଲେ ଚଳିବ, blue or either blue or black ହେଲା। ଆଉ ଏଠି ରେଡ଼୍ ପେନ୍ ଆପଣ ନେବେନି ହେଲା, ରେଡ଼୍ ପେନ୍ ନେବେନି। ସେଠି କ'ଣ ଇନଭାଇଟେସନ୍ କାର୍ଡ଼ ଲେଖିବେ ନା କ'ଣ? ରେଡ଼୍ ପେନ୍ ଜମା ନେବେନି। ଦେଖନ୍ତୁ 6 ନମ୍ବରରେ କ'ଣ କହିଲେ ଦେଖନ୍ତୁ। 6 ନମ୍ବରରେ, the candidate must abide by the instruction printed in this admission letter and on the cover page of the question booklet or two part carbonless OMR answer sheet. ଦେଖନ୍ତୁ କ'ଣ କହିଲା ନା ଆପଣଙ୍କୁ ଯେଉଁ ମାନେ ସବୁ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ମାନିବା ପାଇଁ ପଡ଼ିବ ହେଲା। ତାପରେ କ'ଣ କହିଲା? Any further instruction which may be conveyed at the center end. ଆଉ କିଛି ଇନଷ୍ଟ୍ରକ୍ସନ୍ ପାଇଁ ଦେଖନ୍ତୁ ଏଗୁଡ଼ିକ କ'ଣ କହିଲା? Not open the question booklet without reading the instruction given in the front page and until asked to do so. କ'ଣ କହିଲା ଯେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ବୁକଲେଟ୍ ମିଳିଥିବ ଆପଣ ତାକୁ ଖୋଲି ପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ କୁହା ନଯାଇଛି ସେ ଖୋଲିବା ପାଇଁ ହେଲା। ତାପରେ କ'ଣ କହିଛି? Ensure that no page of question booklet is missing. ସେ ନିଶ୍ଚିତ ଅଛନ୍ତି ଯେ କ'ଣ ଯେ ମାନେ କୌଣସି ବି କ୍ୱେଶ୍ଚନ୍ ବୁକଲେଟ୍ର ପେପର ମିସିଂ ନାହିଁ କି ମ୍ୟୁଟିଲେଟେଡ୍ ନାହିଁ, ରିପିଟେଡ୍ ନାହିଁ, ଡିଫେକ୍ଟିଭ୍ ନାହିଁ। ଯଦି ବି ଥାଏ କୌଣସି ମିଷ୍ଟେକ୍ ହେଲା, ତ ଆପଣ କ'ଣ କରିବେ ନା ଆପଣଙ୍କ ହଲ୍ରେ ବା ରୁମ୍ରେ ଯେଉଁ ଇନଭିଜିଲେଟର ଥିବେ ତାଙ୍କୁ ଜଣେଇବେ, ସେ ଆପଣଙ୍କର କିଛି ହେଲ୍ପ କରିବେ ହେଲା। ତାପରେ ଦେଖନ୍ତୁ କ'ଣ କହିଛି? Note that the OMR answer sheet consist of two copies. OMR answer sheet ଆମର ଦୁଇଟା କପିରେ ଥିବ, ଅରିଜିନାଲ କପି ଆଉ ଗୋଟେ କ୍ୟାଣ୍ଡିଡେଟ୍ କପି ଥିବ ହେଲା। Do not fold original copy ଆଉ ଗୋଟେ candidate copy. Do not fold, attempt to separate ବା display them. ଆପଣ ତାକୁ କ'ଣ କରିବେନି, ମାନେ ତାକୁ ଅଲଗା କରିବେନି ହେଲା, ଫୋଲ୍ଡ କରିବେନି। Leave any stray marks in the ovals on the OMR answer sheet while answering. ଯେତେବେଳେ ଆନ୍ସର କରୁଥିବେ ନା, ଦେଖନ୍ତୁ ଏଇଭଳିଆ ଚାରିଟା ଥାଏ ନା, ଏଇଭଳିଆ ଚାରିଟା ଥାଏ, ତ ଏଇଭଳିଆ ଚାରିଟା ଆପଣ ଷ୍ଟ୍ରେ ମାର୍କ ମାରିବେନି, ମାନେ ଏମିତି ଭୁଲ କ୍ରସ୍ କିଛି ମାରିବେନି, ଆପଣଙ୍କୁ ଯେମିତି କୁହାଯାଇଥିବ ସେମିତି କରିବେ। ଏମିତି ହିଁ ଆପଣ OMR ସିଟ୍ରେ ଏମିତି ତାକୁ ସାର୍କିଲ୍ କରିବେ, ଫୁଲି ସାର୍କିଲ୍ କରିବେ ହେଲା। ତାପରେ କ'ଣ କହିଲା ଦେଖନ୍ତୁ, ମେକ୍ ଅଲ୍ ଏଣ୍ଟ୍ରିଜ୍ ପ୍ରପରଲି ବା କରେକ୍ଟଲି, ରାଇଟ୍ his ବା her center name, roll number, date, question booklet serial number, question booklet series code etcetera. ଆପଣ କ'ଣ କହିଲା ନା ଆପଣ ଠିକ୍ ଭାବରେ ସବୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି ମାନେ କ'ଣ? ଆପଣ କ'ଣ ଯିବେ ନା ଏଣ୍ଟ୍ରି ମାନେ ଏଠି ଯେଉଁ ଆନ୍ସର ସିଟ୍ ଆପଣଙ୍କୁ ଦିଆଯାଇଥିବ ନା ଆନ୍ସର ସିଟ୍, ତ ଆନ୍ସର ସିଟ୍ରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କ'ଣ ଯେ ଦେଖିବେ ସବୁ ଠିକ୍ ଅଛି ନା ନାହିଁ, roll number, center name, date, question booklet serial number ହେଲା। ତାପରେ କ'ଣ କହିଛି? Darken the corresponding circle ବା oval and put your full signature in appropriate space in blue or black ball point pen only. Blue ଆଉ ବ୍ଲାକ୍ ପେନ୍ରେ କ'ଣ କରିବେ ଯେ ଆପଣ ସିଗ୍ନେଚର ମାରିବେ ଆଉ ସବୁ ଚେକ୍ କରିଦେବେ ଥରେ ହେଲା। ତାପରେ କ'ଣ କହିଛି ଦେଖନ୍ତୁ, answer by completely darkening one of the four circle or ovals representing correct answer in blue or black ball point pen only. ସେ କହୁଛନ୍ତି, ମୁଁ କହି ଏବେ ଜଷ୍ଟ କହିଗଲି ଯେ ଆପଣ ଆନ୍ସର କରିବେ କ'ଣ ଯେ ବ୍ଲୁ ଅର୍ ବ୍ଲାକ୍ ବଲ୍ ପଏଣ୍ଟରେ କରିବେ, ଏମିତି ହିଁ କରିବେ ହେଲା। ପୁରା ଫୁଲି ଗୋଟେ ହିଁ ମାନେ ଚାରିଟା କ'ଣ ଥିବ ସାର୍କିଲ୍ ଥିବ, ଚାରିଟା ସାର୍କିଲ୍ରୁ ଆପଣ ଗୋଟେ ଜାଗାରେ ହିଁ ଆପଣଙ୍କୁ ଯେଟା ରାଇଟ୍ ଆନ୍ସର୍ ସେଇଠି ଜାଗାରେ ହିଁ ଖାଲି କ'ଣ କରିବେ ନା ସାର୍କିଲ୍ ପୁରା କଭର୍ କରିବେ, ଆଉ ଏମିତି କ୍ରସ୍ ମାର୍କ ମାରିବେନି ହେଲା, ସେଟା କାଉଣ୍ଟ ହେବନି ମାର୍କ ହେଲା। ତାପରେ ଦେଖନ୍ତୁ କ'ଣ କହିଛି। ତାପରେ କହିଛି not use correcting fluid ବା eraser, blade, pencil etcetera in the OMR answer sheet. ଆପଣ କିଛି ୟୁଜ୍ କରିପାରିବେ ନାହିଁ କ'ଣ correcting fluid, eraser, blade, pencil ହେଲା, ଏଗୁଡ଼ିକ କିଛି ଆପଣ ୟୁଜ୍ କରିପାରିବେ ନାହିଁ। Not be ordinarily allowed to leave the hall ବା room till completion of the examination. ସେ କହୁଛି କ'ଣ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି ଆପଣ ଏକ୍ଜାମ୍ ହଲ୍ ଛାଡ଼ିପାରିବେ ନାହିଁ ହେଲା। ତାପରେ ଦେଖନ୍ତୁ କ'ଣ କହିଛି। ତାପରେ କହିଲା କି ଦେଖନ୍ତୁ, not be allowed to leave the hall from with the two part carbonless OMR answer sheet under any circumstance. ଯେକୌଣସି ପରିସ୍ଥିତିରେ ବି ଆପଣ ଏଠି କହିଦେଇଛି ଦେଖନ୍ତୁ, ଯେକୌଣସି ପରିସ୍ଥିତିରେ ଆପଣ ଦୁଇଟା ପେପର ନେଇପାରିବେ ନାହିଁ, କ୍ୟାଣ୍ଡିଡେଟ୍ ପେପର ନେଇପାରିବେ ଆଉ ଦୁଇଟା OMR sheet ଆପଣ ନେଇପାରିବେ ନାହିଁ ହେଲା। ତାପରେ କ'ଣ କହିଲା ଦେଖନ୍ତୁ 7 ନମ୍ବରରେ, a machine will read the coded information furnished by you in the OMR answer sheet. If the information so furnished by you are incomplete or different from what you have been given in the application form, your answer sheet shall not be evaluated by zero mark will be answer. ସେ କହୁଛି ଆପଣ ଯଦି କିଛି ଭୁଲ ଭାଲ କରିଥିବେ OMR sheet ରେ ତ ଆପଣଙ୍କର ସେଟା କାଉଣ୍ଟ ହେବ ନାହିଁ ହେଲା, ଜିରୋ ତାକୁ ଦିଆଯିବ ମାର୍କ। ତାପରେ କ'ଣ କହିଛି 8 ନମ୍ବରରେ ଦେଖନ୍ତୁ, the candidate shall not talk to another, copy from any source or attempt to adopt unfair means, possess any written material in his her person or clothing or about his or her seat, cause or attempt to cause any disturbance or be of unruly behavior, impersonate anybody, smoke, eat or be under the influence of intoxication. It is not permissible to exchange OMR answer sheet, question booklet. କ'ଣ କହିଲା ଯେ ଆପଣ ଏକ୍ଜାମ୍ ହଲ୍ ଭିତରେ କୌଣସି ମାନେ ଭୁଲଭାଲ କିଛି କରିବେନି, ଡିସିପ୍ଲିନ୍ ମେଣ୍ଟେନ୍ କରିବେ ଆଉ କ'ଣ କରିବେ ନା, ଆପଣଙ୍କର ଯେଉଁ OMR seat ଥିବ, ଆପଣଙ୍କ ଫ୍ରେଣ୍ଡ ବା ଆପଣଙ୍କ ପାଖରେ ଯିଏ ବସିଥିବ, ଆପଣ ଏକ୍ସଚେଞ୍ଜ କରିପାରିବେ ନାହିଁ, ହେଲା। ତାପରେ 9 ନମ୍ବରରେ କ'ଣ କହିଛି ଦେଖନ୍ତୁ। After the examination is over, examination ଯେତେବେଳେ ସରିବ, candidate must ensure to fold the two part carbonless OMR answer sheet at the perforation and separate carefully both the original copy and candidate copy presence of the invigilator and hand over the original copy to the invigilator. କ'ଣ କହିଲା ଯେ ଆପଣ ଯେଉଁ OMR answer sheet ଥିବ ନା, ଗୋଟେ ହେଲା କ'ଣ ମେନ୍ଟା ଥିବ ମେନ୍, ଆଉ ଗୋଟେ କ'ଣ କ୍ୟାଣ୍ଡିଡେଟ୍ କପି ଥିବ। ତ ମେନ୍ ଫୋଲ୍ଡ କରିଦେବେ, ଫୋଲ୍ଡ କରି ଦୁଇଟାକୁ ସେପାରେଟ୍ କରିଦେବେ। ସେପାରେଟ୍ କରିକି ଆପଣ ଦେବେ କାହାକୁ? ଅରିଜିନାଲଟା ଦେଇଦେବେ ଇନଭିଜିଲେଟରକୁ। ଆଉ ତାପରେ କ'ଣ କହିଛି? The candidate is allowed to take away the candidate copy along with the question booklet. Question booklet ସହିତ ଆପଣ କ୍ୟାଣ୍ଡିଡେଟ୍ କପି ଯେଉଁ OMR ସିଟ୍ଟା, ଏଇଟା ଆପଣ ଆଣିପାରିବେ, ହେଲା। Failure to hand over the original copy of the OMR answer sheet to the invigilator before leaving the examination hall or room shall make the candidate liable or penal action. କ'ଣ କହିଛି? ମାନେ ଯେଉଁମାନେ ଯଦି ତାକୁ ଖୋଲି ପାରିଲେ ନାହିଁ, ମାନେ ସେପାରେଟ୍ କରିପାରିଲେ ନାହିଁ, ତ ସେଟାକୁ କ'ଣ କାହାକୁ ଦେବେ? ଇନଭିଜିଲେଟରକୁ ଦେବେ, ସିଏ କରିଦେବେ, ହେଲା, ସେସବୁ କାମ କରିଦେବେ। ତାପରେ 10 ନମ୍ବର ଦେଖନ୍ତୁ କ'ଣ କହିଛି। If he ବା she fails to observe any of the instruction shall be liable to be disqualified or debarred from the examination as well as future examination for employment or may be imposed with any other penalty as per rules. ତାପରେ କ'ଣ କହିଲା? ଆପଣ ଯଦି ସେଠି କୌଣସି ଡିଷ୍ଟର୍ବାନ୍ସ କଲେ ଏକ୍ଜାମ୍ ହଲ୍ରେ ନା, ଆଉ କୌଣସି ଯଦି ଭୁଲ ଇନଫର୍ମେସନ୍ ନେଇଯାଇଥିବେ, ହେଲା, ତ ଆପଣ ଯଦି ଧରା ପଡ଼ିଲେ କ'ଣ ହେବ ନା ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ, ହେଲା। ତାପରେ ଦେଖନ୍ତୁ କ'ଣ କହିଛି 11 ନମ୍ବରରେ, the candidate for the test is purely provisional. ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ଏଇ ଯେଉଁ ଟେଷ୍ଟଟା ହେଲା ପ୍ରୋଭିଜନାଲ୍। ପ୍ରୋଭିଜନାଲ୍ ମାନେ କ'ଣ? ମାନେ ଏଇଟା କିଛି ଟେମ୍ପୋରାରୀ ପାଇଁ ହେଲା, ଏଇଟା କିଛି ମାନେ ସ୍ପେସିଫିକ୍ ଟାଇମ୍ ଡ୍ୟୁରେସନ୍ ପାଇଁ ହେଉଛି ନା କେବଳ ଫୁଲ୍ ଡେ ହେବ ନା, କିଛି ସ୍ପେସିଫିକ୍ ଟାଇମ୍ ଡ୍ୟୁରେସନ୍ ପାଇଁ ହେଉଛି, ହେଲା। ତ ଆଜି ଥିଲା ମୋର ଏତିକ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ମୋତେ ଲାଗୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଏ ଭିଡ଼ିଓଟିକୁ ଆଜି ଏଇଠି ରଖୁଛୁ। Thank you for watching this video.